ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ଝଡ଼। କିଛି ଦିନରୁ ଶିଥିଳ ପଡ଼ିଥିବା ମନୋଜ ମିଶ୍ର ଆଉ ଅନୁଭବ ମହାନ୍ତିଙ୍କ କଳି ପୁଣି ଭୟଙ୍କର ରୂପ ନେବାକୁ ଦାନା ବାନ୍ଧିଲାଣି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ନିଶ୍ଚୟ, କିଛି ଦିନ ତଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନେତାମାନଙ୍କ ମଧ୍ୟରେ ମତାନ୍ତର କିଭଳି ଭୟଙ୍କର ରୂପ ନେଇଥିଲା। ଏହାର ଫାଇଦା ନେଇ ଓଡ଼ିଶାକୁ ଭାଗ ଭାଗ କରିବାକୁ ବି କୁଣ୍ଠାବୋଧ କରିନଥିଲେ କିଛି ଶକୁନି ପରି ଚରିତ୍ରମାନେ। କିନ୍ତୁ ଧୀରେ ଧୀରେ ସମୟ ସୁଅରେ ପଡ଼ି ସେମାନଙ୍କର ସବୁ ଚକ୍ରାନ୍ତ ଫେଲ୍ ମାରିଥିଲା। ଆଉ ବିଚାର ବିମର୍ଶ କରି ଏହା ଉପରେ ଅଙ୍କୁଶ ଲଗାଇବାକୁ ସକ୍ଷମ ହୋଇପାରିଥିଲେ କିଛି ବରିଷ୍ଠ ଅଭିନେତା। କିନ୍ତୁ ପୁଣି ଥରେ ମୁଣ୍ଡ ଟେକିଲାଣି ସେହି ସମାନ ବିବାଦ। ଆଉ ଏହାକୁ ଦର୍ଶାଇବାକୁ ଯାଇ ଅନୁଭବଙ୍କ ଉଦ୍ଦେଶ୍ୟରେ ନିଜେ ଅଭିନେତା ମନୋଜ ମିଶ୍ର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି କିଛି ଏମିତି କଥା। ମିଷ୍ଟର ଅନୁଭବ ମହାନ୍ତି, ମୁଁ ଭୁବନେଶ୍ୱର ଛାଡ଼ି ସାରିଲିଣି, ତଥାପି ତମ ମନ ଶାନ୍ତି ହୋଇନି। ଲାଗୁଛି ତୁମେ ଓଡ଼ିଶାକୁ ଭାଗ ଭାଗ କରିକି ହିଁ ଛାଡ଼ିବ। ଅଜୟ ପାଢ଼ୀ ସହିତ ଫିଲ୍ମ କରୁଛ ଯଦି ଫିଲ୍ମ କର, ତା ସହିତ ମିଶିକି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କାହିଁକି କରୁଛ? ତମେ ଜାଣିନ ମା ସମଲେଇ ମୋ ପାଇଁ ଅଛନ୍ତି। ତମର ସବୁ ପ୍ଲାନ୍ ମୋତେ କହିଦେଉଛନ୍ତି। ତମେ ଯାହାକୁ ବି କହିଛ ଯେ ସକାଳୁ ମନୋଜ ମିଶ୍ରର ବେହନେ ସିରିଏଲର ଫଟୋଟେ ନେଇ ସମ୍ବଲପୁରୀ ଭାଷାରେ ଲେଖ ମହାଖଳନାୟକଙ୍କର ମହାଖୁଲାସା, ସେଇ କଥାର ପ୍ରମାଣ ବି ମୋ ପାଖରେ ଅଛି। କାଇଁ ଏମିତି ହେଉଛ? ତମେ ଆମ କେନ୍ଦ୍ରାପଡ଼ାର ଜନପ୍ରତିନିଧି। ଏମିତି ଯଦି କରିବ ତାହେଲେ ଆଗକୁ ତମ ଉପରେ ଲୋକଙ୍କର ଆଉ ଭରସା ରହିବ? ଗତକାଲି ତମର ଜଣେ ଚେଲା ମୋତେ ଇନଡାଇରେକ୍ଟଲି ଟିଭିରେ କହୁଥିଲା, ଭିଲିଆନଟା ଭିଲିଆନ ହେଇକି ରହ, ହିରୋ ହେବାକୁ ଚେଷ୍ଟା କର ନାହିଁ। ତାଙ୍କୁ କହିଦେବ ମୁଁ ଭୁବନେଶ୍ୱର ଛାଡ଼ିଦେଲି, ଏବେ ସମ୍ବଲପୁରରେ ରହିବି, ଆଉ ତମମାନଙ୍କର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏମିତି ମୋ ବିପକ୍ଷରେ ଷଡ଼ଯନ୍ତ୍ର କରିକି ସମ୍ବଲପୁରୀ ଭାଷାକୁ ନିଜେ ଗାଳି ନ ଦେଇ ନିଜ ଚେଲାମାନଙ୍କୁ ଶିଖେଇ ସେମାନଙ୍କ ଜରିଆରେ ସମ୍ବଲପୁରୀ ଭାଷାକୁ ଗାଳି ଦେଇ ପଶ୍ଚିମ ଓଡ଼ିଶାର ଲୋକଙ୍କ ହୃଦୟକୁ କଷ୍ଟ ଦିଅ ନାହିଁ। ବିଶେଷ ଦ୍ରଷ୍ଟବ୍ୟ ସହ ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ ଲାଗୁଛି ମୁଁ ପୁଣି କାହିଁକି ଏସବୁ ପୋଷ୍ଟ କଲି, ଦୟାକରି ମୋତେ ଗାଳି ଦେବା ପୂର୍ବରୁ ନିର୍ଦ୍ଦେଶକ ଅଜୟ ପାଢ଼ୀ ଏବଂ ଅନୁଭବ ମହାନ୍ତିଙ୍କୁ ପଚାରନ୍ତୁ ମୁଁ କାହିଁକି ଏସବୁ ପୋଷ୍ଟ କରିଛି। ମୁଁ ତ ଚୁପ୍ ହେଇ ମୋ କାମରେ ଧ୍ୟାନ ଦେଇ କାମ ଆରମ୍ଭ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଜନତାଙ୍କ ସାମ୍ନାରେ ଭଦ୍ର ଦେଖେଇ ହେଇ ମୋ ପଛରେ ଷଡ଼ଯନ୍ତ୍ର କାହିଁ କରୁଛ? ଜନସାଧାରଣଙ୍କ ଇମୋସନ ସହିତ କାହିଁକି ଖେଳୁଛ? ତୁମେମାନେ କରୁଥିବା ଷଡ଼ଯନ୍ତ୍ରର ପ୍ରମାଣ ବି ଅଛି, ଦରକାର ପଡ଼ିଲେ ପୁରା ଓଡ଼ିଶା ଜାଣିବ। ଧମକ ଦଉନି, ବୁଝଉଛି, ସୁଧୁରି ଯାଅ, ନଚେତ। ତେବେ ଏସବୁ ଦେଖି ଗୋଟିଏ କଥା ମନକୁ ଆସୁଛି, ସତରେ କ'ଣ ଓଡ଼ିଶାକୁ ଏମାନେ ଭାଗ ଭାଗ କରିକି ହିଁ ଶାନ୍ତିରେ ନିଶ୍ୱାସ ନେବେ? ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।